ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଚିତ୍ର ଯାହା ଦେଖୁଛନ୍ତି, ରାତି ସମୟ। ରାସ୍ତାର ବିପରୀତ କଡ଼ରେ ଏକ ବଡ଼ ଟ୍ରକ୍ ଅଛି। ଏ ସିସିଟିଭିରୁ ଯାହା ଆମେ ଦେଖୁଛେ, ଏକ ମହିଳା ଠିଆ ହୋଇଛନ୍ତି, ରାସ୍ତା ପଟକୁ ଅନାଇଛନ୍ତି। ଭଲ ମଣିଷ କି ମାନସିକ ବିକାରଗ୍ରସ୍ତ କିଛି ଜଣାପଡୁନି। ଏ ଲୋକ କିଏ? ଜବରଦସ୍ତ ଏଠି ଏମିତି କଣ ଘଟୁଛି? ସାମାଜିକ ନୀତି ବ୍ୟବସ୍ଥାକୁ ଖାତିର ନାହିଁ ଏ ମଣିଷ ନାରୀ ରୋଗୀର। ଚାଲନ୍ତୁ ଶୁଣିବା ଏ ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା।
ନାଇଁ, ଦେଖନ୍ତୁ, ଯେଉଁ ଭିଡ଼ିଓଟି ଭାଇରାଲ୍ ହେଇଥିବା କଥା ଆପଣ କହୁଛନ୍ତି, ସେଇ ସଂକ୍ରାନ୍ତରେ ପୁଲିସ ପାଖରେ ମଧ୍ୟ ସୂଚନା ପହଞ୍ଚିଲା ପରେ ଯେ ପରଦିନ ରାତିରେ ଜଣେ, ମୋତେ ଯାହା ଜଣାପଡ଼ୁଛି ଯାହା ଭିଡ଼ିଓ, ଜଣେ ବା ମେଣ୍ଟାଲ ରିଟାର୍ଡ଼େଡ଼ ପର୍ସନ୍ ବା ପାଗଳ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ରୁ ଓହ୍ଲେଇକି ତାକୁ ଜବରଦସ୍ତି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ସଂକ୍ରାନ୍ତରେ ଆମର ଭଦ୍ରକ ଟାଉନ୍ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତତ୍କ୍ଷଣାତ ଖବର ମିଳିବା ପରେ ମଧ୍ୟ ପୋଲିସ ଟିମ୍ ଆକ୍ଟିଭ୍ ହୋଇଥିଲା। ବିଭିନ୍ନ ଆମର ଯେଉଁ ନାକା ପଏଣ୍ଟ ରହିଛି, ସେଠାରେ ମଧ୍ୟ ଆଲର୍ଟ କରାହେଇଥିଲା ସେମାନଙ୍କୁ ଓ ଟୋଲ୍ ଗେଟ୍ରେ ମଧ୍ୟ ସେ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଯଦି ବା ସମ୍ପୂର୍ଣ୍ଣ ଚିତ୍ର ଆସୁନାହିଁ ସିସିଟିଭିରେ, ତଥାପି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାହେଇଛି। ଆଉ ଆମର ଯେଉଁ ବିଭିନ୍ନ ଟ୍ରକ୍ ଆସୋସିଏସନ୍ ହୁଅନ୍ତୁ ବା ଡ୍ରାଇଭର ସଂଘ ହୁଅନ୍ତୁ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି ଯେ ତାକୁ ଆଇଡେଣ୍ଟିଫାଏ କରାଯାଇପାରିବ।
କେଉଁ ସ୍ପଟରୁ ସେ ତାକୁ ନେଇକି ଗଲେ?
ଆମର ଚରମ୍ପା ଅଞ୍ଚଳରୁ ନେଇଥିବାର ସୂଚନା ଅଛି।
ବାହାର ଡ୍ରାଇଭର କି ଆମ ଓଡ଼ିଶା କି ଜଣା ପଡ଼ିଲାଣି?
ନାଇଁ ଆଜ୍ଞା, ମୁଁ ତ ସେ କହି ରଖିଲି ଆପଣଙ୍କୁ ଯେ ସେଇଟା ଆମର ତଦନ୍ତ ବର୍ତ୍ତମାନ ଜାରି ରହିଛି। ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମର ଚେଷ୍ଟା ଚାଲିଛି, ଯେଉଁଥିପାଇଁ କି ଆମେ ବିଭିନ୍ନ ଡ୍ରାଇଭର ସଂଘ ଓ ମାଲିକ ସଂଘମାନଙ୍କର ମଧ୍ୟ ସହଯୋଗ ଲୋଡ଼ିଛୁ। ଆମର ସେଥିରେ।